ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଅନୁଭବ ମହାନ୍ତିଙ୍କର ଆଉ ଗୋଟିଏ ନୂଆ ଓଡ଼ିଆ ସିନେମା ଲଭ୍ ଇନ୍ ଲଣ୍ଡନର ସୁଟିଂ, ଯାହା ନେଇ ଏହି ଫିଲ୍ମର ନାୟକ ଅନୁଭବ ମହାନ୍ତି ତାଙ୍କ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଗୋଟିଏ ସର୍ଟ ଭିଡିଓ ଏବଂ ଫଟୋ କ୍ଲିପକୁ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ଜଷ୍ଟ the beginning." ଯେମିତିକି ଆମେ ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଭିଡିଓ ମାଧ୍ୟମରେ ସୂଚନା ଦେଇଥିଲୁ କି ଲଭ୍ ଇନ୍ ଲଣ୍ଡନର ମ୍ୟାକ୍ସିମମ୍ ସୁଟ୍ ଲଣ୍ଡନରେ ହେବ ବୋଲି। ତେଣୁ ବର୍ତ୍ତମାନ ସମୟରେ ଉଭୟ ଅନୁଭବ ଏବଂ ଏହି ଫିଲ୍ମର ନିର୍ଦ୍ଦେଶକ ତାପସ ସରଗରିଆଙ୍କୁ ଦେଖିବାକୁ ମିଳିଛି ଲଣ୍ଡନର ଗୋଟିଏ ଐତିହାସିକ ପର୍ଯ୍ୟଟନ ସ୍ଥଳରେ, ଯେଉଁଠି ଉଭୟ ତାପସ ସରଗରିଆ ଏବଂ ଅନୁଭବ ଏହି ସିନେମାର ପ୍ରଥମ ପର୍ଯ୍ୟାୟର ସୁଟ୍କୁ ଆରମ୍ଭ କରିଛନ୍ତି। ତ ଯେହେତୁ ଅନୁଭବ ବହୁତ ଦିନ ପରେ ପୁଣି ଥରେ ନିଜର ଫିଲ୍ମ କ୍ୟାରିୟରକୁ ଆରମ୍ଭ କରିବାକୁ ଯାଉଛନ୍ତି, ତେଣୁ ସେ ତାଙ୍କ ଇନଷ୍ଟାଗ୍ରାମ ମାଧ୍ୟମରେ ଗୋଟିଏ ଛୋଟ ପୋଷ୍ଟ କରି ଲେଖିଛନ୍ତି, "World is enough, just the beginning." ଏବଂ ଏହାପରେ ସେ ଗୋଟିଏ ଫଟୋକୁ ମଧ୍ୟ ପୋଷ୍ଟ କରିଛନ୍ତି। ତ ଅନୁମାନ କରାଯାଉଛି କି ଏହି ଫଟୋରେ ସେ ଯେଉଁ ଲୁକ୍ରେ ଅଛନ୍ତି, ଏହି ଫିଲ୍ମ ମାଧ୍ୟମରେ ମଧ୍ୟ ସେ ଆମକୁ ସେଇ ଲୁକ୍ରେ ହିଁ ନଜରରେ ଆସିବେ। ତ ଏବେ କେବଳ ଅପେକ୍ଷା ରହିଲା ଫିଲ୍ମର ରିଲିଜକୁ। ତ ଦେଖାଯାଉ ଫିଲ୍ମଟି ଅଲିଉଡକୁ ଆଗକୁ ନେବା ପାଇଁ କେତେ ମାତ୍ରାରେ ସହାୟକ ହେଉଛି ଏବଂ ରାବଣ ଭଳି ଗୋଟିଏ ପ୍ୟାନ୍ ଇଣ୍ଡିଆ ଫିଲ୍ମ କରିବା ପୂର୍ବରୁ ତାଙ୍କର ଏହି ହୋମୱାର୍କ ଲଭ୍ ଇନ୍ ଲଣ୍ଡନ ଦର୍ଶକଙ୍କ ହୃଦୟକୁ କେତେ ମାତ୍ରାରେ ଛୁଇଁ ପାରୁଛି। ତ ଆପଣମାନେ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଅଲିଉଡ ଦୁନିଆର ପ୍ରତ୍ୟେକଟି ଅପଡେଟକୁ ସର୍ବପ୍ରଥମେ ଓଡ଼ିଆରେ ପାଇବା ପାଇଁ ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ କରି ରଖିଥାନ୍ତୁ।